ରାଉରକେଲା ସହରର ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ପରିସରରେ ରଶ୍ମିପ୍ରଭା ପାର୍ବତୀ ଗୋବିନ୍ଦ ସ୍ମୃତି ସଦନ ଏବଂ ଶିକ୍ଷାଜ୍ୟୋତି ପକ୍ଷରୁ ସାରସ୍ୱତ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା ସଭା ଏବଂ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶଶଧର ପଣ୍ଡାଙ୍କ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମର ସଂଯୋଜନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ କବୟିତ୍ରୀ ସସ୍ମିତା ମହାପାତ୍ର। ଆଲୋଚ୍ୟ ବିଷୟ ସାମ୍ପ୍ରତିକ ସମାଜରେ ଶିଶୁ ସାହିତ୍ୟର ଭୂମିକା। ଆଲୋଚନାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିଶୁ ସାହିତ୍ୟିକ ଡକ୍ଟର ସୁନାମଣି ରାଉତ ଯୋଗଦେଇ ଓଡ଼ିଆ ସାହିତ୍ୟରେ ଶିଶୁ ସାହିତ୍ୟ ଲେଖାର କ୍ରମଶଃ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଅନେକ ବର୍ଷ ପୂର୍ବେ ଓଡ଼ିଆ ଶିଶୁ ସାହିତ୍ୟରେ ଲେଖାଯାଉଥିବା ଶିଶୁମାନଙ୍କ ସମ୍ବେଦନଶୀଳତା ଓ ମାନସିକ ତଥା ଶୈକ୍ଷିକ ବିକାଶ ଦିଗରେ ହୋଇଥିବା ଲେଖା ଭଳି ସାମ୍ପ୍ରତିକ ସମୟର ଲେଖା ହେବା ନିମନ୍ତେ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ସଭାରେ ପୌରୋହିତ କରୁଥିବା ଶ୍ରୀ ପଣ୍ଡା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ପକ୍ଷରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦେବା ସହ ଏହି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷାଜ୍ୟୋତିର ସମ୍ପାଦକ ତଥା ଶିକ୍ଷାବିତ୍ ରାଧାକାନ୍ତ ମହାରଣା ଶିକ୍ଷାଜ୍ୟୋତି ପତ୍ରିକା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ବିଶିଷ୍ଟ କବି ତଥା ଶିକ୍ଷାବିତ ଡକ୍ଟର ଅଶ୍ୱିନ କୁମାର ରାୟ ଯୋଗଦେଇ ଓଡ଼ିଶାରେ ଶିଶୁ ସାହିତ୍ୟ ଓ ଶିଶୁ ସାହିତ୍ୟ ପତ୍ରିକାର କ୍ରମବିକାଶରେ ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଉରକେଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକା ଏବଂ କଟକରୁ ଆସିଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ଅଧୀକ୍ଷକ କେଶବ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟତମ ସମ୍ମାନିତ ଅତିଥି ତଥା ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗଦେଇ ବେଦ ଏବଂ ଉପନିଷଦରୁ ବିଭିନ୍ନ ଉଦାହରଣ ଦେଇ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଇସ୍ପାତ ସାହିତ୍ୟ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସ କାର୍ଯ୍ୟକ୍ରମ ଆୟୋଜକମାନଙ୍କୁ ପ୍ରଶଂସା କରିବା ସହ ଏଭଳି ସାହିତ୍ୟ ଓ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜନରେ ଇସ୍ପାତ ସାହିତ୍ୟ ସଂସଦ ସର୍ବଦା ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ରେକର୍ଡ ସଂଖ୍ୟକ 10ଟି ବିଭିନ୍ନ ପ୍ରକାରର ପୁସ୍ତକ ମନୋଜ କୁମାର ନନ୍ଦଙ୍କ ରଶ୍ମିପ୍ରଭା, ପ୍ରଶାନ୍ତ କୁମାର ପତିଙ୍କ ସ୍ମୃତି ଶତଦଳ, ଶଶଧର ପଣ୍ଡାଙ୍କ ଅଭୁଲା ଶିଶୁ ନୀତିଶିକ୍ଷା, ବିନୋଦ ବାଗଚିଙ୍କ ଗୀତି କୁସୁମ, ନିର୍ମଳା ମହାପାତ୍ରଙ୍କ କୁସୁମାଞ୍ଜଳି, ଗୋଲାପ ନନ୍ଦଙ୍କ ସଂକଳନ ଆତ୍ମସମୀକ୍ଷା, କଳ୍ପନା ନନ୍ଦଙ୍କ କୁନି କୁନି ତାରା ଫୁଲ, ଉପେନ୍ଦ୍ର କୁମାର ବସ୍ତିଆଙ୍କ କଥା ଭାଗବତ, ଗୌରବ କୁମାର ନାଥଙ୍କ ବିପୁଳ ଜୀବନ ଏବଂ ମାସିକ ଶିଶୁ କିଶୋର ପତ୍ରିକା ଶିକ୍ଷାଜ୍ୟୋତିକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏଥିରେ କବିତା ସଂକଳନ, ବାକ୍ୟ ସଂକଳନ ତଥା ବିଭିନ୍ନ ପ୍ରକାରର ବିଷୟ ସମ୍ପର୍କିତ ପୁସ୍ତକ ରହିଥିଲା। କାର୍ଯ୍ୟକ୍ରମରେ ଶିକ୍ଷାବିତ ଓ ସାହିତ୍ୟିକ ପ୍ରଶାନ୍ତ ପତି ଯୋଗଦେଇ ଲୋକାର୍ପିତ ବିଭିନ୍ନ ପୁସ୍ତକ ସମେତ ପତ୍ରିକା ଶିକ୍ଷାଜ୍ୟୋତି ପତ୍ରିକାର ସମୀକ୍ଷା କରି ପୁସ୍ତକ ଓ ପତ୍ରିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଭାରତୀ ଶିଶୁ ସାହିତ୍ୟ ସମ୍ମାନରେ ତ୍ରିଲୋଚନ ମଥାନ, ବିଦ୍ୟାବାଗୀଶ ସମ୍ମାନରେ ରାଜୀବ ପାଣି, ସାରସ୍ୱତ ବିଦ୍ବତ୍ତା ସମ୍ମାନରେ ଡକ୍ଟର ସୁନାମଣି ରାଉତ, ସେହିଭଳି ସଞ୍ଜୟ ସାରସ୍ୱତ ସମ୍ମାନରେ ଦେବବ୍ରତ ପଟ୍ଟନାୟକ, ସୁଜ୍ଞାନୀ ରାୟ, ବିପ୍ଳବ ରଞ୍ଜନ ଦାସ, ବିବେକାନନ୍ଦ ଦାସ, ରଶ୍ମିତା ପ୍ରଧାନ ସମେତ ସାମ୍ବାଦିକ ତଥା ଅଧ୍ୟାପକ ଭାବେ କାର୍ଯ୍ୟରତ ଅଧ୍ୟାପକ ବସନ୍ତ କୁମାର ଦାସ ଏବଂ ମହେନ୍ଦ୍ର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର କବିମାନେ ସ୍ୱରଚିତ କବିତାମାନ ପାଠ କରିଥିଲେ। Bureau report, Odisha city news.
Shashadhar Panda, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠନ, ରାଉରକେଲା। ଆଜି ଏହି ଐତିହାସିକ ବିଦ୍ୟାନଗରୀ, ସାହିତ୍ୟ ନଗରୀରେ ଏକ ଆମେ ରଶ୍ମିପ୍ରଭା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଶିକ୍ଷାଜ୍ୟୋତି ଆନୁକୂଲ୍ୟରେ ଏହି ଇସ୍ପାତ ସାହିତ୍ୟ ସଂସଦରେ ଏକ ସଭାକାର୍ଯ୍ୟ, ସମ୍ବର୍ଦ୍ଧନା, ପୁସ୍ତକ ଉନ୍ମୋଚନ ରଖିଥିଲୁ। ଆମର ମୁଖ୍ୟ ଅତିଥି ଥିଲେ ଯିଏ 122 ବର୍ଷର ପୁରୁଣା ଉତ୍କଳ ସାହିତ୍ୟ ସମାଜ ଶ୍ରୀରାମ ଭବନ ଡକ୍ଟର ସୁନାମଣି ରାଉତ ଆଜି ମୁଖ୍ୟ ଅତିଥି। ମୁଖ୍ୟ ବକ୍ତା ଥିଲେ ଡକ୍ଟର ଅଶ୍ୱିନୀ ରାୟ ଏବଂ ବିଭିନ୍ନ ସମ୍ମାନୀୟ ଅତିଥି କରକମଳରେ 11 ଖଣ୍ଡ ବହି ଆଜି ଉନ୍ମୋଚନ ହେଇଛି। ଏଇଟା ଐତିହାସିକ କହିଲେ ଅତ୍ୟୁକ୍ତି ହେବନି, କାରଣ କୌଣସି ସାହିତ୍ୟ ସଭାରେ ଏତେ ଗୁଡ଼ିଏ ବହି ଉନ୍ମୋଚନ ହୁଏ ନା। ଏବଂ ଆମେ ମୁଖ୍ୟ ରଖିଥିଲୁ ସମ୍ବର୍ଦ୍ଧନା କିଏ କାହାକୁ ନା ମିଡ଼ିଆ ଭାଇମାନଙ୍କୁ, କାରଣ ସେଇମାନେ ହେଉଛି ମୁଖ୍ୟ ଭୂମିକା ଆଗକୁ ନେବାରେ ଭାଷା ସାହିତ୍ୟକୁ ଗ୍ରହଣ କରିଥାନ୍ତି। ସେଇମାନଙ୍କୁ ଆମେ କିଛି ଚୟନ କରି ସମ୍ବର୍ଦ୍ଧିତ କରୁଛୁ କି ସମାଜସେବୀ କରୁଛୁ କି ସାହିତ୍ୟମାନଙ୍କୁ କରିଛୁ। ଏଥିର ମୁଖ୍ୟ ଥିଲା ଶିଶୁମାନଙ୍କ ଉପରେ ଆଲୋଚନା। ଶିଶୁ ପତ୍ରିକା ଗୁଡ଼ିକ ଯେଉଁ ହେଇଛି, ତାକୁ ଆମେ ପ୍ରତ୍ୟେକ ସ୍କୁଲ କଲେଜରେ ପହଞ୍ଚିବା ପାଇଁ ସତ ଚେଷ୍ଟା କରୁଛୁ। ଏହାକୁ ପହଞ୍ଚିଲେ କିଛି ଯୁବପିଢ଼ି ନିଶ୍ଚୟ ଯୋଗ ଦେବେ। ଯୁବପିଢ଼ି ଯୋଗ ଦେଲେ ନିଶ୍ଚୟ ଭାଷା ସାହିତ୍ୟ ଆଗକୁ ଯିବ, କାରଣ ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ଭାଷା ହେଉଛି। ଆମ ଓଡ଼ିଶା ଏକ ରାଜ୍ୟ, ସବୁ ଭାଷାର ପ୍ରୟୋଗ କରାହେଉଛି। ତେଣୁ ଯୁବପିଢ଼ି ଯେତେ ଆଗେଇ ଆସିବେ, ଆଞ୍ଚଳିକ ଭାଷା କହି ଆମ ଭାଷା ସାହିତ୍ୟକୁ ଆଗକୁ ନେଲେ ଆମ ରାଜ୍ୟ ଆଗକୁ ଯିବ, ସେଥିରେ ମାତ୍ର ସନ୍ଦେହ ନାହିଁ। ଏକୁ ମୁଖ୍ୟ ଆପଣମାନେ ଯେତେ ପ୍ରଚାର ପ୍ରସାର କରିବେ ମିଡ଼ିଆ ମାନେ, ଆମର ଭାଷା ସାହିତ୍ୟ ଆଗକୁ ଯିବ, ତିଳେ ମାତ୍ର ସନ୍ଦେହ ନାହିଁ।